ଏ ଦୁନିଆର ସବୁଠୁ ଦାମିକା ସମ୍ପର୍କଟା ହେଉଛି ଭାଇ ଆଉ ଭଉଣୀର ସମ୍ପର୍କ, ଯେଉଁଥିରେ ଥାଏ ମିଛ ରାଗ, ମିଛ ଅଭିମାନ, ମିଛ ଝଗଡ଼ା ଏବଂ ମେଞ୍ଚା ମେଞ୍ଚା ସତ ଭଲ ପାଇବା। କେତେବେଳେ ଝଗଡ଼ା କରେ ତ କେତେବେଳେ ଗାଳି ଦିଏ, ପୁଣି କେତେବେଳେ ରାଗିଯାଏ। ଆଉ ଥରୁଟିଏ ଭାଇ ବୋଲି ଡାକିଦେଲେ ପୁଣି ସବୁକିଛି ଭୁଲିଯାଏ। ସବୁବେଳେ ସେ ମୋ ସହିତ ଥାଏ, ସବୁଥିରେ ସେ ମୋତେ ପ୍ରେରଣା ଦିଏ। ମୋ ଇଚ୍ଛା ବିରୁଦ୍ଧରେ ଯାଇ ସେ ମୋତେ ବାରଣ କରେ ନା କେଉଁଥିରେ। ମୋଠୁ ଅଧିକ ସେ ମୋ ଭଲ ପାଇଁ ଚିନ୍ତା କରେ। ମୋର ଅନେକ ବଡ଼ ବଡ଼ ସମସ୍ୟାର ସମାଧାନ ତା ଗୋଟିଏ ପଦ କଥାରେ ହୋଇଯାଏ। ଯେତେବେଳେ ସେ କହିଦିଏ, ଆରେ ଚିନ୍ତା କରନି, ମୁଁ ଅଛି ପରା। ହଁ, ମୋ ଭାଇ ସିଏ। ସବୁବେଳେ ହସୁଥାଏ, ସମସ୍ତଙ୍କୁ ହସଉଥାଏ। କେତେ ଦୁଃଖ ଆଉ ଯନ୍ତ୍ରଣାକୁ ସେ ହସି ହସି ସହିଯାଏ। କେତେ କେତେ ଦାୟିତ୍ୱ ଓ କର୍ତ୍ତବ୍ୟର ଚିନ୍ତା ତା ମୁଣ୍ଡରେ, ହେଲେ କେବେ ବି ସେ ଉଦାସ ଦିଶେ ନା ବାହାରେ। ଏ କଥା ଅନ୍ୟ କେହି ନ ଜାଣିଥିଲେ ମଧ୍ୟ ମୁଁ ଭଲ ଭାବରେ ଜାଣେ। ସେ ଉପରୁ ଯେତେ କଠିନ ଦିଶୁଥିଲେ ମଧ୍ୟ ଭିତରୁ ଅତ୍ୟନ୍ତ କୋମଳ ଅଟେ। ଆଜି ସେହି ଦାମିକା ମଣିଷ ମାନେ ମୋ ଭାଇର ଜନ୍ମଦିନ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଭାଇ। ମହାପ୍ରଭୁ ଜଗନ୍ନାଥ ତୋତେ ଅସୀମ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ତୋ ଚଲାପଥ କୁସୁମିତ ହେଉ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି କାମନା।